ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ମୁଁ ସନ୍ଧ୍ୟାବେଳେ କାମ ସାରି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲି। ତ ଘରକୁ ଆସିଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି, ଆମେ ଅବି ବୁଲିବାକୁ ଯିବା। ତ ଜଲ୍ଦି ଜଲ୍ଦି ମୁଁ ଟିକେ ଫ୍ରେଶ୍ ହେଇଗଲି। ତାପରେ ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ରେଡ଼ି ହେଇକିନା ଜଲ୍ଦି ଜଲ୍ଦି ଆମେ ସନ୍ଧ୍ୟାବେଳେ ଘରୁ ବାହାରିକି ଚାଲି ଆସିଲୁ। ତ ବାଟରେ ଆସିଲା ବେଳେ ମୋ ମୁଣ୍ଡ ଖରାପ କରିଦେଲା, କହିଲା, ମୁଁ କିଛି ଜାଣିନି, ମୋତେ ଜଲ୍ଦି ଜଲ୍ଦି ଆଣି ପିଜା ଦିଅ। ତ ଫାଇନାଲି ଆମେ ପିଜା ଦୋକାନ ପାଖରେ ଆସି ପହଞ୍ଚିଗଲୁ। ତ ପିଜା ଷ୍ଟେସନରେ ଏତେ ଭିଡ଼ ଥିଲା ଯେ ମୁଁ ସେଇ ଭିଡ଼ ଭିତରେ ପଶି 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 ଯାଇକି ଅର୍ଡ଼ର ଦେଇଦେଲି। ତ ଅର୍ଡ଼ର ଦେଇସାରିଲା ପରେ ମୋତେ 15-20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ତ ଫାଇନାଲି ମୋତେ ମୋ ପିଜା ଆସି ମିଳିଗଲା। ତ ମୁଁ ଆସି ତାକୁ ଦେଇଦେଲା ପରେ ସେ ବହୁତ ଖୁସି ହେଇଗଲା। ତାପରେ ବୁଲି ବୁଲି ଚାଲି ଆସିଲୁ ବକ୍ସି ବଜାର ଛକ। ତ ବକ୍ସି ବଜାର ଥିବା ବଢ଼ିଆ ରାବିଡ଼ି କୁଲଫି ଦୋକାନକୁ ଆସି ପହଞ୍ଚିଗଲୁ। ତ ସେ ବହୁତ ହି ବଢ଼ିଆ ସାର ପ୍ରିପାରେସନ୍ କରିକିନା କୁଲଫିକୁ କାଟିକି ତା ଦେହରେ ରାବିଡ଼ି ପକେଇଦେଲେ। ତ ତାକୁ ଆମେ ଖାଇସାରିଲା ପଡ଼ିଆ ମନ୍ଦିର ଦେଇ, ବାଲିଯାତ୍ରା ପଡ଼ିଆ ଦେଇ ମହାନଦୀ କୂଳରେ ଆସି ପହଞ୍ଚିଗଲୁ। ତ ମହାନଦୀ କୂଳରେ ରହିବା ଶ୍ରାବଣ ମାସ ଚାଲିଛି ଯେହେତୁ ନଦୀରୁ ପାଣି ଉଠେଇ ବୋଲବମ୍ ଯାଉଛନ୍ତି। ତ ଆମେ ନଈ କୂଳରେ ବସି ଥଣ୍ଡା ଥଣ୍ଡା ପବନ ଖାଇବା ସହିତ ପିଜା ବି ଟିକେ ଖାଇଦେଲୁ। ତାପରେ ବାହାରି ଆସିଲୁ ଗଡ଼ଗଡ଼ିଆ ମନ୍ଦିର ଦେଇ ହରିଣମାନଙ୍କ ପାଖକୁ। ତ ହରିଣମାନଙ୍କ ପାଖକୁ ଆସି ଦେଖିଲା ବେଳକୁ ଏତେ ସାରା ହରିଣ ରାତିରେ ଅଭିଯାନ ଶୋଇନାହାନ୍ତି। ଚାଲ, ଆମେ ଆ ଭିତରୁ ଗୋଟେ ଛୋଟ ହରିଣ ନେଇ ଘରକୁ ପଳେଇବା। ତାପରେ ମୁଁ ତାକୁ କହିଲି, ତୁ ଯା, ହରିଣ ନେଇ ଘରେ ରଖିବୁ, ମୋତେ ପୋଲିସ ନେଇ ଥାନାରେ ରଖିଦେବ। ତ ଭିଡ଼ିଓଟି ଏତେ ବାର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜଲ୍ଦି ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।